ସ୍ବିଗି ବୟରୁ ଡେପୁଟି କଲେକ୍ଟର, ଏ ସଂଘର୍ଷ ସଫଳତାର କାହାଣୀ ଆପଣଙ୍କ ଆଖି ଭିଜାଇଦେବ। ବିବାହର 8 ବର୍ଷ ପରେ ଜଣେ ଯୁବକ ଡେପୁଟି କଲେକ୍ଟର ବନିଲେ। ହେଲେ ମଝିରେ ଏ ଯେଉଁ ସମୟ, ସେ ସଂଘର୍ଷ ଆପଣଙ୍କୁ ଆଖି ଭିଜାଇ ଦେବାକୁ ଆଉ ଆପଣଙ୍କ ମନରେ ସାହସ ଧୈର୍ଯ୍ୟ ଭରିଦେବାକୁ ଯଥେଷ୍ଟ। ଝାଡ଼ଖଣ୍ଡର ସୁରଜ ଯାଦବ ନା କୋଚିଂର ସୁବିଧା, ନା ପାଖରେ ପଇସା, ନା ପଢ଼ିବା ମାହୋଲ ଥିଲା, କେବଳ ଅଭାବ, ଅସୁବିଧା, ଦାରିଦ୍ର୍ୟରେ ଛଟପଟ ହୋଇ ଏଥିରୁ ମୁକୁଳିବାର ଦୃଢ଼ ଇଚ୍ଛା ଆଉ ନିଜକୁ ପ୍ରମାଣିତ କରିବାର ଦୁର୍ବାର ସଂକଳ୍ପ। ସେଥିପାଇଁ ତ ଯେତେବେଳେ ସୁରଜ ସଫଳତାର ପ୍ରଥମ ପାହାଚରେ ପାଦ ଥୋଇଲେ, ପରିବାରର ସମସ୍ତଙ୍କ ଆଖିରେ ଥିଲା ଲୁହ ଆଉ ଲୁହ। ବାପା ଥିଲେ ମିସ୍ତ୍ରୀ। ପରିବାରର ଆର୍ଥିକ ଅବସ୍ଥା ତାଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଝାଡ଼ଖଣ୍ଡ ଏକ ନିପଟ ଗାଁରେ ଜନ୍ମ ହୋଇଥିବା ସୁରଜଙ୍କ ବାପା ପ୍ରଥମେ ଦି ଓଳି ଦିମୁଠା ଖାଇବା ଯୋଗାଡ଼ କରିବାକୁ ଭାରି କଷ୍ଟକର ଥିଲା। ହେଲେ ଅଭାବ ଭିତରେ ସେ ଦେଖୁ ସରକାରୀ ଚାକିରିର ସ୍ୱପ୍ନ। କେମିତି ଏହାକୁ ପୂରଣ କରିବେ ତାଙ୍କୁ ସବୁବେଳେ ଅସ୍ଥିର କରୁଥିଲା। ଘରେ ସ୍ତ୍ରୀକୁ ଛାଡ଼ି ଏକା ରାଞ୍ଚି ଆସିଲେ, କିନ୍ତୁ ସହରରେ ଚଳିବେ କେମିତି? ସାଙ୍ଗମାନେ ସହଯୋଗର ହାତ ବଢ଼ାଇଲେ। ସୁରଜଙ୍କ ବାପା କିଣିଦେଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଏଥିରେ ସୁରଜ ଆରମ୍ଭ କରିଲେ ସ୍ୱିଗି ଫୁଡ୍ ଡେଲିଭରି କାମ ସହ ବାଇକ୍ ଟ୍ୟାକ୍ସି କାମ।